ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର 28 ଅଧ୍ୟାୟର ତୃତୀୟ ଭାଗ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଦରଦୀ ବନ୍ଧୁ କରୁଣାମୟ କୃଷ୍ଣଙ୍କ ପାଖରେ ହୃଦୟ ଖୋଲି ଦେଇ ମୁଁ ମୁଖମଣ୍ଡଳକୁ ବସ୍ତ୍ରରେ ଆଚ୍ଛାଦିତ କରି ବିଳାପ କରିବାକୁ ଲାଗିଲି। କୁରୁସଭାରେ ଲାଞ୍ଛିତା ହେବା ପରଠାରୁ ମୁଁ ସ୍ୱାମୀମାନଙ୍କୁ ପଦେ ହେଲେ ଧିକ୍କାର ବଚନ କହିନଥିଲି, ଟୋପାଏ ବି ଲୁହ ଝରାଇ ନଥିଲି, ଅଭିମାନ ଭରା ପଦେ ବି କଥା କହିନଥିଲି। ଯେଉଁ ସ୍ୱାମୀମାନେ ମୋର ଦୁଃଖର କାରଣ ହୋଇଥିଲେ, ଯେ ଶକ୍ତିଶାଳୀ ହୋଇ ମଧ୍ୟ ମୋର ସହାୟ ହୋଇନଥିଲେ, ତାଙ୍କ ପାଖରେ ଅଭିମାନର କି ମୂଲ୍ୟ? ସ୍ୱାମୀମାନଙ୍କ ପାଖରେ ଜୀବନରେ ଆଉ କେବେ ହେଲେ ଅଭିମାନ କରିବି ନାହିଁ ବୋଲି ପ୍ରତିଜ୍ଞା କରି ମୁଁ ନୀରବ ରହିଥିଲି। ଆଜି କୃଷ୍ଣଙ୍କ ଭଳି ଦରଦୀ ବନ୍ଧୁଙ୍କୁ ପାଇ ମୁଁ ଆଉ ନିଜକୁ କେତେ ସମ୍ଭାଳି ରଖିଥାନ୍ତି? ଯେତେ ହେଲେ ନାରୀ ତ। କୃଷ୍ଣ ହାତ ଯୋଡ଼ି କହିଲେ, ଦେବୀ, ମୋ ପାଦ ତଳେ ଦାସୀ ହୋଇ ରହିବ କହି ମୋତେ ଅପରାଧୀ କର ନାହିଁ। ମୁଁ ତମ ପାଇଁ କର୍ତ୍ତବ୍ୟ ବାହାରର କଥା କରିନାହିଁ। ତମେ ମୋ ପାଇଁ ଯାହା କରିଥିଲ ତାରି ପ୍ରତିଦାନ ଦେଇ ଋଣମୁକ୍ତ ହୋଇଛି ମାତ୍ର। ମୋର ଶୁଶ୍ରୂଷା ପାଇଁ ତମେ ତମର ସ୍ୱାମୀଙ୍କ ଉପହାର ଗୃହ ପ୍ରବେଶ ଦିନର ଶୁଭ ଶାଢ଼ୀ ଚିରି ମୋ ହାତରେ ବାନ୍ଧି ଦେଇଥିଲ। ବସ୍ତ୍ର ଆକାରରେ ତାକୁ ହିଁ ମୁଁ ଫେରାଇ ଦେଇଛି। ସୂତ୍ରଦାନ କଲେ ବସ୍ତ୍ର ମିଳେ, ଏହା ହିଁ ତ ମୋର ବିଶ୍ୱାସ। ମୁଁ ଅଶ୍ରୁପୂର୍ଣ୍ଣ ନୟନରେ କୃଷ୍ଣଙ୍କୁ ଚାହିଁଲି। କୃଷ୍ଣ ସୁବାସିତ ମୁଖମାର୍ଜନୀରେ ନିଜର ଶ୍ୱେତବିନ୍ଦୁ ପୋଛି ଆଣି କହିଲେ, ଦେଖ, ତମର ସ୍ନେହର ଦାନ ତୁମ ପରିଧାନର ଅଂଶଟିକୁ ସେଇଦିନଠାରୁ ବ୍ୟବହାର କରୁଛି। ସଖୀ, କୃଷ୍ଣ ଚିରଦିନ ସ୍ନେହ କାଙ୍ଗାଳ। ତମେ ସଖା ମନେକରି ଚିରଦିନ ସ୍ନେହଦାନ କଲେ ନିଜକୁ ଧନ୍ୟ ମଣିବି। ସେତିକି ଦୟା ମୋଠାରେ ରଖିଥିବ। ମୁଁ ଚମତ୍କୃତା ହେଲି। କୃଷ୍ଣ ଯେ ମୋର ପିନ୍ଧା ଶାଢ଼ୀର ଅଂଶ ଖଣ୍ଡିକ ବ୍ୟବହାର କରି ମୋର ସାମାନ୍ୟ ଶୁଶ୍ରୂଷାକୁ ପ୍ରତି ମୁହୂର୍ତ୍ତରେ ସ୍ମରଣ କରୁଛନ୍ତି, ଏତିକି ମୋ ଜୀବନର ସମସ୍ତ ଦୁଃଖ ଅବଶୋଷ ଧୋଇନେଲା। ମୁଁ ପ୍ରେମପୂର୍ଣ୍ଣ ସ୍ୱରରେ କହିଲି, ସଖା, ଏ ହୃଦୟର ସମସ୍ତ ନିର୍ମଳ ପ୍ରେମର ଅଧିକାରୀ ତୁମେ। ଜନ୍ମକାଳରୁ ଏ ହୃଦୟ ତୁମକୁ ହିଁ ସମର୍ପିତ। ଆଉ ସେ କଥା କହି ମୋତେ ଲଜ୍ଜା ଦେଉଛ କାହିଁକି? କୃଷ୍ଣ ହସି ହସି କହିଲେ, କୃଷ୍ଣା, ତମେ ଲକ୍ଷ୍ମୀ ଅଂଶରେ ଜାତ। ତମ ସ୍ନେହ ବିନା କୃଷ୍ଣ ଯେ ହତଲକ୍ଷ୍ମା ହୋଇଯିବ, ଏତକ ଭୁଲି ନ ଯାଅ ଯେମିତି। ମୁଁ କୃଷ୍ଣଙ୍କର ଭରସା ପାଇଲା ପରେ ନିଜକୁ ଶକ୍ତିମୟୀ ମନେ କଲି। ଦୃଢ଼ କଣ୍ଠରେ କହିଲି, ସଖା, କୁରୁସଭାରେ ଦ୍ରୌପଦୀର ଯେଉଁ ବୀଭତ୍ସ ଲାଞ୍ଛନା ପାପାତ୍ମାମାନେ କଲେ, ତାର ଉପଯୁକ୍ତ ଶାସ୍ତି ଯଦି ସେମାନେ ନ ପାଇବେ, ତେବେ ଭବିଷ୍ୟତରେ ଭାରତର ଇତିହାସର ନାରୀ ନିର୍ଯାତନାର କଳଙ୍କିତ କାହାଣୀରେ ପୂର୍ଣ୍ଣ ହୋଇଯିବ। ରାଜା ମହାରାଜାମାନେ ନିଜର କୁତ୍ସିତ ବାସନାର ତୃପ୍ତି ନିମନ୍ତେ ସୁନ୍ଦରୀ ରମଣୀମାନଙ୍କୁ ସ୍ୱାମୀ ଗୃହରୁ ଟେକି ଆଣି ସଭାସ୍ଥଳରେ ବିବସନା କରିବେ। ନାରୀର ନଗ୍ନ ସୌନ୍ଦର୍ଯ୍ୟକୁ ବୀଭତ୍ସ ଲାଳସାପୂର୍ଣ୍ଣ ଦୃଷ୍ଟିରେ ଉପଭୋଗ କରିବା କାମୁକ ପୁରୁଷମାନଙ୍କର ଏକ ସାଧାରଣ ବିଳାସରେ ପରିଣତ ହେବ। ସଖା, ମୋ ପାଇଁ ତୁମେ ଅଛ, ମୋର ଚିନ୍ତା କ'ଣ? କିନ୍ତୁ ଦୁଃଶାସନ ଏବଂ ଦୁର୍ଯ୍ୟୋଧନ ପ୍ରଭୃତି ଯଦି ଏ ପାପର ଫଳ ନ ଭୋଗନ୍ତି, ତେବେ ଭବିଷ୍ୟତ ନାରୀ ସମାଜ ଘୋର ଦୁର୍ଦିନର ସମ୍ମୁଖୀନ ହେବ। ମୁଁ ଆଶ୍ଚର୍ଯ୍ୟ ହେଉଛି, ମହାତ୍ମା ପଣ୍ଡୁଙ୍କର ପୁତ୍ରବଧୂ, ପାଣ୍ଡବଙ୍କ ପତ୍ନୀ ଓ କୃଷ୍ଣ ବାସୁଦେବଙ୍କ ପ୍ରିୟ ସଖୀକୁ କୁରୁସଭାରେ ବିବସନା କରିବାର ପ୍ରୟାସ ପରେ ଦୁରାତ୍ମାମାନଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇନାହିଁ କିପରି? ଯେତେବେଳେ ପାପାତ୍ମାମାନେ ମୋତେ ବିବସନା କଲେ, ନିରୁପାୟ ହୋଇ ସତୀ ସୀତାଙ୍କ ଭଳି ମୁଁ ଲଜ୍ଜା ଗୋପନ କରିବା ପାଇଁ ମାତା ବସୁଧା ଗର୍ଭରେ ଲୀନ ହୋଇଯାଇପାରିଥାନ୍ତି। ମୁଁ ଅନୁନୟ କରିଥିଲେ ଧରିତ୍ରୀ କ'ଣ ଦୁଇ ଭାଗ ହୋଇଯାଇନଥାନ୍ତା? କିନ୍ତୁ ମୁଁ ତାହା କଲି ନାହିଁ। ତାହା କରିଥିଲେ ମୋର ଲଜ୍ଜା ସିନା ଗୋପନ ହୋଇଥାନ୍ତା, କିନ୍ତୁ ଭବିଷ୍ୟତର ନାରୀ ସମାଜର ସମସ୍ୟାର ସମାଧାନ ସେଥିରେ ହୁଅନ୍ତା ନାହିଁ। ସହିଷ୍ଣୁତା ନାରୀର ଭୂଷଣ, ମାତ୍ର ଅନ୍ୟାୟକୁ ମୁଣ୍ଡପାତି ସହିଯିବା ନାରୀର ଧର୍ମ ନୁହେଁ। ସ୍ୱାମୀ ଅନ୍ୟାୟର ପଥ ଅନୁସରଣ କଲେ ସ୍ତ୍ରୀ ଯଦି ମୁଣ୍ଡପାତି ସହିନିଏ, ସେଥିରେ କ୍ଷତି ହୁଏ ସମସ୍ତଙ୍କର। ପୃଥିବୀର ପାପଭାର ବଢ଼େ। ସେ ପାପର ଫଳ ନିଷ୍ପାପ ମଣିଷକୁ ବି ଦୁଃଖ କଷ୍ଟ ଦିଏ। ତେଣୁ ସେ ଭୟଙ୍କର ଲାଞ୍ଛନା ଓ ଅସହ୍ୟ ଅପମାନ ପରେ ମଧ୍ୟ ମୁଁ ଦେହ ଧରି ବଞ୍ଚି ରହିଛି। ସୁଖ ସମ୍ପଦ, ରାଜଭୋଗ ଆଦି ମୋ ଜୀବନର ଲକ୍ଷ୍ୟ ନୁହେଁ। କୃଷ୍ଣାର ଆଜି ନବଜନ୍ମ ହୋଇଛି। ଜୀବନର ଅବଶିଷ୍ଟ ଦିନ ମୁଁ ବଞ୍ଚି ରହିବି। ଅନ୍ୟାୟ, ଅଧର୍ମ ଏବଂ ପାପ ବିରୋଧରେ ସଂଗ୍ରାମ କରିବା ପାଇଁ ମୁଁ ପ୍ରତିଜ୍ଞାବଦ୍ଧ ହୋଇଛି। ଦୁଃଶାସନର ରକ୍ତରେ କେଶ ପ୍ରକ୍ଷାଳନ କଲେ କବରୀ ବନ୍ଧନ କରିବି, ନଚେତ୍ ମୋର ଏ କେଶ ଚିରଦିନ ମୁକୁଳା ରହିବ। ଏଥିପାଇଁ ଜଗତ ମୋତେ ନାରୀ ନ କହି ରାକ୍ଷସୀ କହିପାରେ। ମାତ୍ର ଜଗତ ଜାଣି ରଖିବା ଉଚିତ, ଯେଉଁ ନାରୀ ସୃଷ୍ଟିକାରିଣୀ ଓ କଲ୍ୟାଣୀ, ସେଇ ପୁଣି ପାପାତ୍ମା ଦୁରାଚାରୀମାନଙ୍କର ଧ୍ୱଂସକାରିଣୀ ହୋଇପାରେ। ନାରୀକୁ ଦୁର୍ବଳା ମନେକରି ଯେଉଁ ଦୁଃଶାସନ ମୋର କେଶ ଆକର୍ଷଣ କରି ମୋତେ ଅପମାନିତ କରିଛି, ତା'ର ରକ୍ତରେ କେଶ ପ୍ରକ୍ଷାଳନ କରି ମୁଁ କବରୀ ସାଜିବା ବେଳେ ଜଗତ ଜାଣିବ, ନାରୀର ହୃଦୟ କୋମଳ ହୋଇପାରେ, ଦୁର୍ବଳ ନୁହେଁ। ହେ କୃଷ୍ଣ, ମୋର ପ୍ରତିଜ୍ଞା ପୂରଣରେ ତମେ ଯଦି ସହାୟ ନ ହୁଅ, ତେବେ ତମର ସୁନ୍ଦର ସୃଷ୍ଟି ପାପଭାରରେ ଅଚିରେ ଧ୍ୱଂସ ପାଇଯିବ। ମୋର ଦୃଢ଼ ପ୍ରତିଜ୍ଞାପୂର୍ଣ୍ଣ ବାଣୀରେ କୃଷ୍ଣ ପ୍ରୀତ ହେଲେ ଏବଂ ପ୍ରତିଶ୍ରୁତି ଦେଇ କହିଲେ, କୃଷ୍ଣା, ତୁମର ରୋଷ ଏବଂ ପ୍ରତିଜ୍ଞା ଯଥାର୍ଥ। ଯେଉଁମାନେ ତୁମକୁ ଅପମାନିତ କରିଛନ୍ତି, ଯେଉଁମାନେ ତୁମକୁ ସଭାସ୍ଥଳରେ ଲାଳସାପୂର୍ଣ୍ଣ ଦୃଷ୍ଟିରେ ଚାହିଁ ପାପକୁ ପ୍ରୋତ୍ସାହିତ କରିଛନ୍ତି, ସେମାନେ ତମର ସ୍ୱାମୀ ଫାଲ୍ଗୁନୀଙ୍କ ଶରରେ ଯୁଦ୍ଧଭୂମିରେ ନିହତ ହେବେ। ମହାସମରରେ ଧୃଷ୍ଟଦ୍ୟୁମ୍ନ ଦ୍ରୋଣକୁ ବିନାଶ କରିବେ, ଶିଖଣ୍ଡୀ ଭୀଷ୍ମଙ୍କୁ ବିନାଶ କରିବେ, ଭୀମସେନ ଗଦା ପ୍ରହାର କରି ଦୁର୍ଯ୍ୟୋଧନର ଉରଭଙ୍ଗ କରିବେ, ଧନଞ୍ଜୟ ବିନାଶ କରିବେ କର୍ଣ୍ଣଙ୍କୁ। ତମରି କାରଣରୁ ଅନେକ କ୍ଷତ୍ରିୟ ବିନାଶ ଯିବେ। କୁରୁସଭାରେ ତୁମର ଲାଞ୍ଛନା ପରେ ଏ ପୃଥିବୀ ସେଇ ଭୟଙ୍କର ମହାସମରରୁ ରକ୍ଷା ପାଇବ ନାହିଁ। ଯୁଦ୍ଧ ଅବଶ୍ୟମ୍ଭାବୀ, ତା ନହେଲେ ଭବିଷ୍ୟତରେ ପାପର ସୀମା ରହିବ ନାହିଁ। କାଳେ କାଳେ ଦୁଷ୍ଟମାନଙ୍କର ବିନାଶ ପାଇଁ ଧରିତ୍ରୀ ମାତାର ବକ୍ଷ ରକ୍ତରଞ୍ଜିତ ହୁଏ, ଆକାଶ ଭୂପତିତ ହୋଇପାରେ, ହିମାଞ୍ଚଳ ରସାତଳଗାମୀ ହୋଇପାରେ, ସୂର୍ଯ୍ୟ ଚନ୍ଦ୍ର ଭୂପତିତ ହୋଇପାରନ୍ତି, ଭୂମଣ୍ଡଳ ଶତଧା ବିଦୀର୍ଣ୍ଣ ହୋଇପାରେ। ମାତ୍ର ତମର ପ୍ରତିଜ୍ଞା ପୂରଣ ନିମନ୍ତେ ଦୁଷ୍ଟମାନଙ୍କର ନିଧନ ପାଇଁ ପାଣ୍ଡବମାନଙ୍କୁ ସାହାଯ୍ୟ କରିବା ଦିଗରେ ମୁଁ ତ୍ରୁଟି କରିବି ନାହିଁ। ସଖୀ, ଶୋକ କର ନାହିଁ। ମୋର ପ୍ରତିଶ୍ରୁତି କେବେ ହେଲେ ଅନ୍ୟଥା ହେବ ନାହିଁ। ବିଦାୟ ଲଗ୍ନ ଉପସ୍ଥିତ। ମାତା କୁନ୍ତୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପିତୃହୀନ ଅବୋଧ ବାଳକ ପୁତ୍ରମାନଙ୍କର ସୁଖ ନିମନ୍ତେ ରାଜନନ୍ଦିନୀ ପଣ୍ଡୁପତ୍ନୀ କୁନ୍ତୀ କେତେ ଦୁଃଖ କଷ୍ଟ ବିପଦ ବର୍ଣ୍ଣନ କରିଛନ୍ତି। ସ୍ୱାମୀ ରାଜା ଥିବାବେଳେ ମଧ୍ୟ ଧୃତରାଷ୍ଟ୍ରଙ୍କ ଈର୍ଷା ଓ ଅସୂୟା ଭାବ ଯୋଗୁଁ କୁନ୍ତୀ ରାଜସୁଖରୁ ବଞ୍ଚିତା ହୋଇ ବନବାସ ଦୁଃଖକୁ ବରଣ କରିନେଇଥିଲେ। ସେହି ଅରଣ୍ୟବାସ ବେଳେ ହିଁ ସେ ସ୍ୱାମୀକୁ ହରାଇଥିଲେ। ପୁତ୍ରମାନଙ୍କର ଶିକ୍ଷା ସମାପ୍ତ ହେବା ପରେ ପୁନର୍ବାର ପ୍ରାଣ ବଞ୍ଚାଇବା ପାଇଁ ଅରଣ୍ୟ ଭିତରେ ମୁହଁ ଲୁଚାଇ ବୁଲୁଥିଲେ। ମୁଁ ବଧୂ ହୋଇ ଆସିବା ପରେ ଲକ୍ଷ୍ମୀ ପ୍ରସନ୍ନ ହୋଇଥିଲେ। ମାତା କୁନ୍ତୀ ଭାବିଥିଲେ ଏଥର ପୁତ୍ରମାନଙ୍କର ସୁଖ ଦେଖି ସେ ନିଶ୍ଚିନ୍ତରେ ଆଖି ବୁଜିବେ। ମାତ୍ର ସୁଖ ଯେମିତି ତାଙ୍କ ସହ ଅହରହ ବୈରତା କରିବା ପାଇଁ ପ୍ରତିଜ୍ଞାବଦ୍ଧ। ବର୍ତ୍ତମାନ ପୁତ୍ର ଏବଂ ପୁତ୍ରବଧୂ 13 ବର୍ଷର ବନବାସ ବରଣ କରୁଛନ୍ତି। ଅଜ୍ଞାତବାସ କାଳରେ ତାଙ୍କର ସନ୍ଧାନ ମିଳିଲେ ପୁନର୍ବାର 12 ବର୍ଷ ବନବାସ। କିଏ ଜାଣେ, ପୁତ୍ର ଶୋକରେ ଝୁରି ଝୁରି ରାଜା ଦଶରଥଙ୍କ ପରି ଶେଷ ବେଳରେ ପୁତ୍ର ମୁଖ ନ ଦେଖି ସେ ପ୍ରାଣ ହାରିବେ କି କ'ଣ? ମାତା କୁନ୍ତୀ ତାଙ୍କ ପୁତ୍ରମାନଙ୍କ ପାଇଁ ବ୍ୟାକୁଳତା, ମୁଁ ମୋର ପଞ୍ଚପୁତ୍ରଙ୍କ ପାଇଁ ଆକୁଳତା। କନିଷ୍ଠ ଦୁଇ ପୁତ୍ର ଏପର୍ଯ୍ୟନ୍ତ ସୁଦ୍ଧା ମୋର ସ୍ତନ୍ୟପାନ କରୁଛନ୍ତି। 13 ବର୍ଷ ପାଇଁ ସେମାନଙ୍କୁ ଛାଡ଼ି ଦେହ ଧରିବି କିପରି? ସେମାନଙ୍କୁ ସଙ୍ଗରେ ନେବାର ଉପାୟ ନାହିଁ। ତାଙ୍କୁ ସୁଭଦ୍ରା ପାଖରେ ଛାଡ଼ିବାକୁ ହେବ। ସୁଭଦ୍ରା ପାଖରେ ସେମାନେ ସୁଖରେ ରହିବେ, ଏଥିରେ ସନ୍ଦେହ ନାହିଁ। ଭଦ୍ରା ଅତ୍ୟନ୍ତ ସୁଶୀଳା ଓ ସ୍ନେହଶୀଳା। ଅଭିମନ୍ୟୁ ଯେପରି ମୋର ପ୍ରିୟ, ମୋର ପୁତ୍ରମାନେ ସେପରି ଭଦ୍ରାର ପ୍ରିୟ। ମୋର ସନ୍ତାନ ଏବଂ ଭଦ୍ରାର ସନ୍ତାନ ଭିତରେ ତଫାତ୍ ବା କ'ଣ? ପଞ୍ଚୁପାଣ୍ଡବଙ୍କର ମାତା କୁନ୍ତୀ ଓ ମାଦ୍ରୀ ହେଲେ ମଧ୍ୟ ସେମାନେ ଯେମିତି ଏକାତ୍ମା ଏବଂ କୁନ୍ତୀଙ୍କ ଆଖିରେ ସମାନ, ମୋର ପୁତ୍ର ଏବଂ ସୁଭଦ୍ରାର ପୁତ୍ର ସେମିତି ଆମ ଦୁହିଁଙ୍କ ଆଖିରେ ସମାନ। ସୁଭଦ୍ରା ପିଲାମାନଙ୍କୁ ନେଇ କୃଷ୍ଣଙ୍କ ସହ ଦ୍ୱାରକାପୁରୀ ଚାଲିଯିବ। ମାମୁଁ ଘରକୁ ଯିବେ ବୋଲି ପିଲାମାନେ ଖୁସି। ପିଲାମାନେ ଦ୍ୱାରକାପୁରୀରେ ରହିବେ ବୋଲି ସଖାଙ୍କର ଆନନ୍ଦ କହିଲେ ନ ସରେ। ମାତ୍ର ମୋ ମନ ବୁଝୁଛି କେଉଁଠି? ବନବାସ କଷ୍ଟ ପିଲାମାନଙ୍କ ମୁଖ ଦର୍ଶନ ବିନା ଯେ ଶତଗୁଣିତ ହେବ, ଏକଥା ମୋ ଛଡ଼ା ଆଉ କେହି ବୁଝିବେ ନାହିଁ। ଯଦି ବର୍ତ୍ତମାନ ମୋ ଦୁଃଖ କେହି ବୁଝିବେ, ସେ ହେଉଛନ୍ତି ମାତା କୁନ୍ତୀ। ମାତା କୁନ୍ତୀ ଅତି ଦୁଃଖରେ ମୋତେ ବୁଝାଉଥାନ୍ତି, ମା କୃଷ୍ଣା, ତମେ ସତୀ, ସ୍ୱାଧୀ, ବିଦ୍ୟାବତୀ। ନିଜର ସ୍ୱଭାବ ଗୁଣରେ ଉଭୟ କୂଳର ମୁଖ ଉଜ୍ଜଳ କରିଛ। ତମକୁ କି ସାନ୍ତ୍ୱନା ବା ଦେବି ମୁଁ?
ମୋର ପଞ୍ଚପୁତ୍ରମାନଙ୍କ ପ୍ରତି ମନର ଦୁଃଖ ଓ ଅଭିମାନରେ ଅବହେଳା ପ୍ରଦର୍ଶନ କରିବ ନାହିଁ। କପାଳ ଲିଖନ ଅକାଟ୍ୟ, ତେଣୁ ଯୁଧିଷ୍ଠିରକୁ ଦୋଷ ଦେବ ନାହିଁ। ଭୀମର ପେଟ ଚିହ୍ନିବ। ନକୁଳ ଓ ସହଦେବଙ୍କୁ ଅଧିକ ଶ୍ରଦ୍ଧାର ସହିତ ଆଦର ଯତ୍ନ କରିବ, କାରଣ ସେମାନେ କନିଷ୍ଠ ଓ ସ୍ୱଭାବତଃ ସ୍ନେହକାଙ୍ଗାଳ। ସର୍ବଶେଷରେ ଆଉ ଏକ ଅନୁରୋଧ, କର୍ଣ୍ଣକୁ କ୍ଷମା କରିଦେବ। କର୍ଣ୍ଣ ତୁମ ପ୍ରତି ଯେଉଁ ବ୍ୟବହାର ଦେଖାଇଛି ତାହା ଦୁଃଖଦାୟକ। ସଙ୍ଗଦୋଷ ଯୋଗୁଁ ସେ ଏପରି ଆଚରଣ କରିଛି। ତମର ଅଟଳ ପ୍ରତିଜ୍ଞା ମୋର ହୃଦୟରେ ଗଭୀର ଆଲୋଡ଼ନ ସୃଷ୍ଟି କରୁଛି। ତମର ପ୍ରତିଜ୍ଞା ଯଥାର୍ଥ, କିନ୍ତୁ କର୍ଣ୍ଣ ନିର୍ଦ୍ଦୋଷ। ବାଲ୍ୟକାଳରୁ ପାଇ ଆସିଥିବା ଲାଞ୍ଛନାର ଫଳ ଯୋଗୁଁ ସେ ଏପରି ଆଚରଣ ପ୍ରଦର୍ଶନ କଲେ ମଧ୍ୟ ସ୍ୱଭାବତଃ ସେ ଅତ୍ୟନ୍ତ ଭଦ୍ର ଓ ସୁଶୀଳ। ତା ପାଇଁ ମନରେ ବୈରୀଭାବ ରଖିବ ନାହିଁ। ଯେତେ ହେଲେ ସେ ତ ମୋର ଧର୍ମପୁତ୍ର। ମାତା କୁନ୍ତୀଙ୍କର ଆଖି ଛଳଛଳ ହେଲା। ମୁଁ ବିସ୍ମୟାଭିଭୂତା ହୋଇ ମାଙ୍କ ହୃଦୟର ଯନ୍ତ୍ରଣାକୁ ବୁଝିବାକୁ ଚେଷ୍ଟା କରୁଥିଲି। ମାଙ୍କ ହୃଦୟର ଉଦାରତା ମୋ ମନରେ ମଧ୍ୟ ପୁନର୍ବାର କର୍ଣ୍ଣଙ୍କ ପ୍ରତି ସହାନୁଭୂତିର ସୂକ୍ଷ୍ମ କାରାଗିଣୀଟିଏ ତୋଳିଲା। କିଛି ଉତ୍ତର ନ ଦେଇ ମୁଁ ନୀରବ ରହିଲି। ବିଦୁରଙ୍କ ଭବନରେ ମା ରହିଲେ। କୃଷ୍ଣ ଓ ସୁଭଦ୍ରା ପିଲାମାନଙ୍କୁ ସଙ୍ଗରେ ନେଇ ଚାଲିଗଲେ। ବିଦାୟ ବେଳରେ କୃଷ୍ଣ ମୃଦୁ ହସି କହିଲେ, ପାଣ୍ଡବମାନଙ୍କ ପ୍ରତି ମୋର ଘୋର ଈର୍ଷା ହେଉଛି। ତମ ଭଳି ସ୍ତ୍ରୀରତ୍ନକୁ ସଙ୍ଗରେ ଧରି ଚିନ୍ତା ଓ ଦାୟିତ୍ୱଶୂନ୍ୟ ଚିତ୍ତରେ ବନବିହାର କରିବା ପରମ ସୌଭାଗ୍ୟର କଥା। ମୋର ଟିକି ଭଉଣୀ ସୁଭଦ୍ରା ବର୍ତ୍ତମାନ 13 ବର୍ଷର ବିରହକୁ ବରଣ କରିନେଇଛି। ତେଣୁ ସଖୀ, ତମେ ଭାଗ୍ୟବତୀ। ତମମାନଙ୍କ ସୁଖରେ ଅଂଶୀଦାର ହେବା ପାଇଁ ମୁଁ ନିଶ୍ଚୟ ବେଳେ ବେଳେ ଅରଣ୍ୟ କୁଟୀରରେ ଉପସ୍ଥିତ ହେବି। ସଖୀ, ତମ ହାତରନ୍ଧା ଖାଦ୍ୟ ନ ଖାଇ ମୁଁ 13 ବର୍ଷ ରହିପାରିବି କେମିତି? ସେଇ ଲୋଭରେ ବାରମ୍ବାର ପାଣ୍ଡବମାନଙ୍କର ମୁଁ ଅତିଥି ହୁଏ, ଏକଥା ସମସ୍ତେ ଜାଣନ୍ତି। ମୁଁ ଆନନ୍ଦରେ କହିଲି, ସଖା, ତମକୁ ନିଜ ହାତ ରନ୍ଧା ଖୁଆଇବାରେ ମୋର ବି କମ୍ ଆନନ୍ଦ ନୁହେଁ। ମୋ ହାତ ସ୍ପର୍ଶରେ ଖାଦ୍ୟ ପଦାର୍ଥ ଅମୃତ ପାଲଟିଯାଏ ବୋଲି ତମେ ଥରେ କହିଥିଲ। ଯେକୌଣସି ସ୍ତ୍ରୀ ପକ୍ଷରେ ସେତିକି ତ ପରମ ସୌଭାଗ୍ୟର କଥା। ସ୍ତ୍ରୀ ମାତ୍ରେ ହିଁ ଅନ୍ନଦାତ୍ରୀ। ନିଜ ବକ୍ଷର ଅମୃତ ଦାନ କରିବାର ଶକ୍ତି କେବଳ ସ୍ତ୍ରୀଙ୍କର ଅଛି, ସେ ଶକ୍ତି ପୁରୁଷର ନାହିଁ। ସେଥିପାଇଁ ଯେକୌଣସି ଅତିଥିକୁ ମନବୋଧ କରି ଖୁଆଇବାରେ ସ୍ତ୍ରୀ ଜାତିର ସହଜାତ ଆନନ୍ଦ। ସ୍ତ୍ରୀ ଜାତିକୁ ଅମୃତଦାନର ଶକ୍ତି ଦେଇଥିବାରୁ ସ୍ତ୍ରୀ ଜାତି ଧନ୍ୟା ଏବଂ ସ୍ରଷ୍ଟା ମଧ୍ୟ ଧନ୍ୟ। ହେ କୃଷ୍ଣ, ତମ ପାଇଁ ଅପେକ୍ଷା କରିବି। ମଝିରେ ମଝିରେ ତମେ ଅତିଥି ହେଲେ ତମକୁ ମନବୋଧ କରି ଖୁଆଇବା ଦ୍ୱାରା ମୁଁ ମୋର ସନ୍ତାନମାନଙ୍କୁ ପେଟ ଭରି ଖୁଆଇବାର ସୁଖ ଅନୁଭବ କରିବି। ଶିଶୁ, ଅତିଥି ଏବଂ ଈଶ୍ୱର ମୋ ପାଖରେ ଏକାପରି ପ୍ରିୟ। କୃଷ୍ଣ ହସି ହସି କହିଲେ, ଦେଖ, ତମେ ମୋତେ ତୁମର ସନ୍ତାନ, ଅତିଥି ବା ଈଶ୍ୱର ସ୍ଥାନରେ ରଖ ନାହିଁ। ମୁଁ ତୁମର ସଖା, ତମେ ମୋର ସଖୀ। ମଣିଷ ମଣିଷ ମଧ୍ୟରେ ସମସ୍ତ ସମ୍ପର୍କର ବହୁ ଉର୍ଦ୍ଧ୍ୱରେ ଆମର ଏ ସମ୍ପର୍କ। ଏ ସମ୍ପର୍କର ସଂଜ୍ଞା ନିରୂପଣ ମଣିଷର ଶକ୍ତି ଓ ଜ୍ଞାନ ରହିତ, ତାହା ହିଁ ମୋର ଆନନ୍ଦ। ସଖା ବିଦାୟ ନେଲେ ସାକ୍ଷାତ ହେବାର ପ୍ରତିଶ୍ରୁତି ଦେଇ। ହସ୍ତିନାର ରାଜପଥ ଦେଇ ଆମେମାନେ ବନଗମନ କରୁଥିବାର ଦୃଶ୍ୟରେ ପୁରବାସୀଗଣ କ୍ରନ୍ଦନ କରିବାକୁ ଲାଗିଲେ ଏବଂ ଶହ ଶହ ସଂଖ୍ୟାରେ ଆମର ଅନୁଗାମୀ ହେବା ପାଇଁ ଗୃହତ୍ୟାଗ କରି ରାଜପଥକୁ ବାହାରି ଆସିଲେ। ଯୁଧିଷ୍ଠିର ସେମାନଙ୍କୁ ନାନା ପ୍ରବୋଧନା ଦେଇ ମାତା କୁନ୍ତୀ, ଧୃତରାଷ୍ଟ୍ର ଓ ଗାନ୍ଧାରୀ ପିତାମହ ଭୀଷ୍ମଙ୍କର ଯତ୍ନ ନେବା ପାଇଁ ଅନୁରୋଧ କରି ଫେରାଇ ଦେଲେ। ପୁରବାସୀଙ୍କ ଭିତରୁ ବହୁ ସଂଖ୍ୟକ ବ୍ରାହ୍ମଣ ଫେରିଯିବା ପାଇଁ ରାଜି ହେଲେ ନାହିଁ। ଯେଉଁ ରାଜ୍ୟରେ ଧର୍ମ ନାହିଁ, ସେଠାରେ ବ୍ରାହ୍ମଣମାନଙ୍କର ଧର୍ମ ଓ ଜୀବନ ପ୍ରତି ପଦେ ପଦେ ବିପଦ ଉପସ୍ଥିତ ହେବ ଜାଣି ଯୁଧିଷ୍ଠିର ସେମାନଙ୍କୁ ବାଧ୍ୟ କରି ଫେରାଇ ଦେଇ ପାରିଲେ ନାହିଁ। ଅରଣ୍ୟରେ ଏତେ ସଂଖ୍ୟକ ବ୍ରାହ୍ମଣଙ୍କର ଭରଣପୋଷଣ ଏକାନ୍ତ ଅସମ୍ଭବ ଜାଣି ଯୁଧିଷ୍ଠିର ନିଶ୍ଚିନ୍ତିତ ହୋଇ ଧର୍ମଦେବତା ସୂର୍ଯ୍ୟଙ୍କୁ ଉପାସନା କଲେ। ସୂର୍ଯ୍ୟ ସନ୍ତୁଷ୍ଟ ହୋଇ ତାମ୍ର ନିର୍ମିତ ଏକ ଅକ୍ଷୟ ପାତ୍ର ତାଙ୍କ ହାତରେ ପ୍ରଦାନ କରି କହିଲେ, କ୍ଷୁଧାର୍ତ୍ତକୁ ଆହାର ଦାନ ହେଉଛି ସର୍ବଶ୍ରେଷ୍ଠ ଦାନ, କାରଣ ତାହା ଜୀବନ ରକ୍ଷା କରିଥାଏ। ଏହି ଅକ୍ଷୟ ପାତ୍ରରେ 12 ବର୍ଷ ନିମନ୍ତେ ଖାଦ୍ୟ ପଦାର୍ଥ ରହିଛି। ଏଥିରେ ରନ୍ଧନ କଲେ ଦିବସର ଯେଉଁ ମୁହୂର୍ତ୍ତ ପର୍ଯ୍ୟନ୍ତ ଦ୍ରୌପଦୀ ଭୋଜନ କରିନଥିବେ, ସେ ପର୍ଯ୍ୟନ୍ତ ଯେତେ ଖାଦ୍ୟ ଆବଶ୍ୟକ ହେବ ଏଥିରେ ପୂର୍ଣ୍ଣ ହୋଇ ରହିବ। ମାତ୍ର ଦ୍ରୌପଦୀ ନିଜ ପାଇଁ ଖାଦ୍ୟ ବାଢ଼ି ନେଲେ ପାତ୍ରରୁ ସେଇଦିନ ପାଇଁ ଖାଦ୍ୟ ଶେଷ ହୋଇଯିବ। ସୂର୍ଯ୍ୟଙ୍କୁ ପ୍ରଣତି ଜଣାଇ ଅକ୍ଷୟ ପାତ୍ର ଧରି ବ୍ରାହ୍ମଣମାନଙ୍କ ସହ ଶାନ୍ତ ସ୍ଥିର ଚିତ୍ତରେ ଆମେ କାମ୍ୟକ ବନକୁ ଯାତ୍ରା କରିବା ପାଇଁ ସ୍ଥିର କଲୁ।
ଅଭୁକ୍ତକୁ ଆହାର ଦେବା ପାଇଁ ମୋ ହାତରେ ଅକ୍ଷୟ ପାତ୍ର ଥିବାବେଳେ ରାଜ୍ୟ, ଧନ, ସମ୍ପତ୍ତି ଏବଂ ପ୍ରତିପତ୍ତିର ମୋହ ମୋ ପକ୍ଷେ ଅତ୍ୟନ୍ତ ତୁଚ୍ଛ ମନେ ହେଲା। ବର୍ତ୍ତମାନ ସାରା ଅରଣ୍ୟର ମଣିଷ, ପଶୁପକ୍ଷୀ, କୀଟପତଙ୍ଗ ମଧ୍ୟ ଅନାହାରରେ ଦିନ କାଟିବେ ନାହିଁ। ଏତିକି ଭାବି ମୋ ଦୁଃଖଭରା ହୃଦୟ ଆନନ୍ଦ ଏବଂ ତୃପ୍ତିରେ ପରିପୂର୍ଣ୍ଣ ହୋଇଗଲା। ବନଚାରୀ ବେଶରେ ପଞ୍ଚପାଣ୍ଡବ ହସ୍ତିନାର ରାଜରାସ୍ତାରେ ଚାଲିଛନ୍ତି। ତାଙ୍କ ମଧ୍ୟରେ ମୁଁ ଚାଲିଛି ମଥା ନତ କରି। ରାଜ୍ୟବାସୀ ଆମ ଉପରେ ଅଶ୍ରୁଭିଜା ପୁଷ୍ପବୃଷ୍ଟି କରୁଛନ୍ତି। ପୁରନାରୀମାନେ ଉଦ୍ଗତ କୋହକୁ ଚାପି ରଖି ହୁଳହୁଳି ଦେଉଛନ୍ତି। ଗୁରୁଜନ ବ୍ୟକ୍ତିମାନେ ନାନା ମନ୍ତ୍ର ପାଠ କରି ପାଣ୍ଡବମାନଙ୍କ ମଙ୍ଗଳ ମନାସୁଛନ୍ତି। କେହି କେହି ନିଜର ସଞ୍ଚିତ ଅମୂଲ୍ୟ ଦ୍ରବ୍ୟ ଆମକୁ ଉପହାର ଦେଉଛନ୍ତି। ଯୁଧିଷ୍ଠିର ହାତ ଯୋଡ଼ି ବିନମ୍ର ଭାବରେ କହୁଛନ୍ତି, ଆପଣମାନଙ୍କର ସ୍ନେହ ଓ ଶୁଭେଚ୍ଛା ଆମମାନଙ୍କର ପାଥେୟ। ଉପହାର ଗ୍ରହଣ କରିବାକୁ ଆମେ ଅକ୍ଷମ। ଆମେ ସର୍ବସ୍ୱ ହରାଇ ବନବାସ କରିବା ପାଇଁ ଯିବାବେଳେ ଆପଣମାନଙ୍କ ପ୍ରଦତ୍ତ ମୂଲ୍ୟବାନ ଦ୍ରବ୍ୟ ନେବୁ କିପରି? ସେସବୁର ଅଧିକାର ତ ରାଜା ଦୁର୍ଯ୍ୟୋଧନ। ଆପଣମାନେ ଆମମାନଙ୍କୁ ଉପହାର ଦେବା ପାଇଁ ପ୍ରସ୍ତୁତ, ସେତିକି ଆମର ଯଥେଷ୍ଟ। କିଛି ରାସ୍ତା ଯିବା ପରେ ପଥ ମଧ୍ୟରେ ଦୁଃଶାସନ ଏବଂ କର୍ଣ୍ଣ କେତେଜଣ ପରିଚାରକଙ୍କ ସହ ଅପେକ୍ଷା କରିଥିବାର ଦେଖିଲୁ। ଭାବିଲୁ ହୁଏତ ଦୁଃଶାସନ ବିଦାୟ ବେଳାରେ ସବୁ ବିଭେଦ ଭୁଲି କ୍ଷମା ମାଗିବା ପାଇଁ ଅପେକ୍ଷା କରିଛି। ବିଦାୟର ଏତିକି ସୁଫଳ ଯେ ସବୁ ବିଦ୍ୱେଷ ଧୋଇନିଏ। ଦୁଃଶାସନ ଆମର ପଥରୋଧ କଲା। ଯୁଧିଷ୍ଠିର ତାର କାନ୍ଧରେ ହାତ ରଖି ସ୍ନେହସଜଳ କଣ୍ଠରେ କହିଲେ, ଭାଇ, ସବୁ କଥା ଭୁଲିଯାଅ। ଘର କଲେ ଭାଇ ଭାଇ ଭିତରେ ରାଗ, ରୋଷ, ଅଭିମାନ ହେବା ସ୍ୱାଭାବିକ। ସମୟ ପୁଣି ସବୁ କଥା ସମତୁଲ କରିଦିଏ। ଦୂରତ୍ୱ ଏବଂ ଅଦର୍ଶନ ବିଚ୍ଛିନ୍ନ ବ୍ୟକ୍ତିଙ୍କୁ ନିକଟତର କରାଏ। 13 ବର୍ଷ ପରେ ଫେରି ଆସିବା ବେଳକୁ ଆମେ ସବୁ ଭୁଲି ନିକଟତର ହୋଇଥିବା। ମୋର ଆଶା କୃଷ୍ଣ ମଧ୍ୟ ସବୁ କଥା ଭୁଲି ଯାଇଥିବେ। ସୁଖରେ ରୁହ। ବୃଦ୍ଧ ପିତାମାତା, ପିତାମହ ଭୀଷ୍ମ ଏବଂ ମାତା କୁନ୍ତୀ ତମକୁ ଲାଗିଲେ। ଦୁଃଶାସନ ଅଟ୍ଟହାସ୍ୟ ଏବଂ ବ୍ୟଙ୍ଗ କରି କହିଲା, ତମେ ଆଉ କେଉଁଥିରେ ନହେଲେ ମଧ୍ୟ ବାକ୍ୟରେ ବୀର। କି ସୁମଧୁର କଥା! ଭାବିଛ ମଧୁର କଥା ଶୁଣି ମୁଁ ଭୁଲିଯିବି? ତମେମାନେ ସଙ୍ଗରେ କି ଦ୍ରବ୍ୟ ସବୁ ନେଇଯାଉଛ, ତାକୁ ହିଁ ଦେଖିବା ପାଇଁ ଆମେ ଏଠାରେ ବହୁ ସମୟରୁ ଅପେକ୍ଷା କରିଛୁ। ଏକ ବସ୍ତ୍ର ଏବଂ ଅସ୍ତ୍ର ବ୍ୟତୀତ କୁଟାଖିଏ ମଧ୍ୟ ତମେ ସାଙ୍ଗରେ ନେଇପାରିବ ନାହିଁ। ରାଜା ଦୁର୍ଯ୍ୟୋଧନଙ୍କର ଏହା ହିଁ ନିର୍ଦ୍ଦେଶ। ଯୁଧିଷ୍ଠିର ହସି ହସି କହିଲେ, କାହିଁକି ଏତେ କଷ୍ଟ କରି ଅପେକ୍ଷା କଲ ଭାଇ ଦୁଃଶାସନ? ରାଜା ଦୁର୍ଯ୍ୟୋଧନଙ୍କର ନିର୍ଦ୍ଦେଶ ଆମେ ଅକ୍ଷରେ ଅକ୍ଷରେ ପାଳିଛୁ। ଦେଖ, ବସ୍ତ୍ର ଏବଂ ଅସ୍ତ୍ର ବ୍ୟତୀତ ଆମ ପାଖରେ କିଛି ନାହିଁ। କର୍ଣ୍ଣର କୁଣ୍ଡଳ, ଗଳାହାର, କଙ୍କଣ, ମୁଦ୍ରିକା ଏବଂ ଏପରିକି ପାଦର ପାଣ୍ଡୋଇ ମଧ୍ୟ ଆମେ କାଢ଼ି ଭଣ୍ଡାର ରକ୍ଷକ ଜିମା ଦେଇ ଆସିଛୁ। ଦୁଃଶାସନ ହସି ହସି କହିଲା, ତମେ ସାଧୁ, ଏକଥାରେ ମୋର ସନ୍ଦେହ ନାହିଁ। ମାତ୍ର ଭୀମ ଉପରେ ମୋର ବିଶ୍ୱାସ ନାହିଁ। ଅନ୍ତତଃ ଖାଦ୍ୟ ପୁଟୁଳିଟିଏ ସେ କେଉଁ କୌଶଳରେ ସଙ୍ଗରେ ବାନ୍ଧି ନେଇଥିବ ବୋଲି କିଏ କହିବ? ମୁଁ ରୁକ୍ଷ କଣ୍ଠରେ କହିଲି, କୋଟି କୋଟି ଜନତାକୁ ଭୂରି ଭୋଜନରେ ଆପ୍ୟାୟିତ କରିବାର ପବିତ୍ର କ୍ଷମତା ସୂର୍ଯ୍ୟଦେବ ଆମକୁ ଦେଇଥିବା ସ୍ଥଳେ ଭୀମ ହସ୍ତିନାପୁରରେ ଖାଦ୍ୟ ମୁଠାଏ ନେଇଯିବେ କାହିଁକି? ପ୍ରକୃତି ଦୋଷକୁ ଏଡ଼ିବା କଷ୍ଟ ନୁହେଁ କି? ଦୁଃଶାସନ କହିଲା ଏବଂ ଅସ୍ତ୍ରଶସ୍ତ୍ର ଇତ୍ୟାଦିକୁ ଭଲ କରି ଦେଖିନେବା ପରେ ବାଟ ଛାଡ଼ିଦେଲା। ଆମେ ଆଗେଇ ଯାଉଛୁ। ପଛରୁ ଦୁଃଶାସନ ଆଦେଶ କଲା, ଠିଆ ହୁଅ ଯାଜ୍ଞସେନୀ। ମୋ ଆଖିରେ ଧୂଳି ଦେବା ସହଜ ହୋଇପାରେ, ମାତ୍ର ଆମର ବନ୍ଧୁ କର୍ଣ୍ଣଙ୍କ ଆଖିରେ ଧୂଳି ଦେଇ ଖସିଯିବା ଏଡ଼େ ସହଜ ବ୍ୟାପାର ନୁହେଁ। ଛି ଛି, ରାଜକନ୍ୟା ହୋଇ ସାମାନ୍ୟ ଅଳଙ୍କାର ପାଇଁ ତମର ଏତେ ପ୍ରଲୋଭନ? ଅବଶ୍ୟ ଯେତେ ହେଲେ ସ୍ତ୍ରୀ ସ୍ୱଭାବ ତ। ସ୍ୱାମୀମାନେ ଗହଣା ଖଣ୍ଡେ ଦେବା ପାଇଁ ଅପାରଗ ବୋଲି ଜାଣିସାରିବା ପରେ ମନରେ ଲୋଭ ହେବା ସ୍ୱାଭାବିକ। ମୁଁ ସ୍ଥିର ହୋଇ ଠିଆ ହେଲି। ମୋ ବକ୍ଷଦେଶର ମଣିହାର, ହାତର କଙ୍କଣ ଓ କର୍ଣ୍ଣଫୁଲ, ମୋର ବିବାହ ମୁଦ୍ରିକା ଇତ୍ୟାଦିକୁ ବାରମ୍ବାର ଚାହୁଁଥିଲେ କର୍ଣ୍ଣ ଏବଂ ଚାପା ଗଳାରେ କହୁଥିଲେ, ସବୁ ଅଳଙ୍କାର ଖୋଲିଦେଇ ଖଣ୍ଡିଏ ମାତ୍ର ବସ୍ତ୍ର ପିନ୍ଧି ରାଜ୍ୟସୀମା ପାରି ହୋଇଯିବା ପାଇଁ ମହାରାଜା ଦୁର୍ଯ୍ୟୋଧନଙ୍କର ଆଦେଶ। ଆମକୁ ଖରାପ ଭାବିବ ନାହିଁ, ଆମେ କେବଳ ଆଜ୍ଞାକାରୀ। ମୁଁ ଶାନ୍ତ କଣ୍ଠରେ କହିଲି, ଆପଣଙ୍କ ପ୍ରତି ମନରେ ବିଦ୍ୱେଷ ରଖିବି ନାହିଁ ବୋଲି ମାତା କୁନ୍ତୀ ମୋଠାରୁ ଶପଥ କରାଇ ନେଇଛନ୍ତି। ଆପଣ ମାତା କୁନ୍ତୀଙ୍କର ଧର୍ମପୁତ୍ର, ଆମମାନଙ୍କର ନମସ୍ୟ ଏବଂ ପ୍ରିୟ। ମୁଁ ସଧବା ନାରୀ, ଅଳଙ୍କାର ଖୋଲି ରଖିବା ପାଇଁ ମାୟା ବାରଣ କରିବାରୁ ମୁଁ ଏସବୁ ପିନ୍ଧିଛି। ସେଥିପାଇଁ ମାତା ଗାନ୍ଧାରୀଙ୍କଠାରୁ ଅନୁମତି ଆଣିଛି। ଗାନ୍ଧାରୀ ରାଜମାତା, ଆମେ ରାଜାଙ୍କ ନିର୍ଦ୍ଦେଶରେ କାମ କରୁ, ଗମ୍ଭୀର କଣ୍ଠରେ କହିଲେ କର୍ଣ୍ଣ। ଦୁଃଶାସନ ମୋ ସମ୍ମୁଖରେ ଠିଆ ହୋଇ କର୍କଶ କଣ୍ଠରେ କହିଲା, ବଳାତ୍କାର କରିବା ପୂର୍ବରୁ ସ୍ୱହସ୍ତରେ ଅଳଙ୍କାର ଗୁଡ଼ିକ ଖୋଲିଦିଅ ସୁନ୍ଦରୀ। ଅଳଙ୍କାର ଖୋଲିଦେବା ପରେ ମଧ୍ୟ ତମର ସୌନ୍ଦର୍ଯ୍ୟ ଊଣା ହେବ ନାହିଁ। ନିତମ୍ବିନୀ ଓ ମାୟା କିଛି ବାଟ ବଦଳାଇ ଦେବା ପାଇଁ ସଙ୍ଗରେ ଆସିଥିଲେ। ମାୟା ମୋ ଶରୀରରୁ ସମସ୍ତ ଅଳଙ୍କାର ଖୋଲି ରଖିଲା। ଏପରିକି ନାସାଗ୍ରର ଫୁଲଟିକୁ ମଧ୍ୟ ଖୋଲି ରଖିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଲି। ନିତମ୍ବିନୀ ଫୁଲର ଗଜରାରେ ମୋର ବାହୁ, ହସ୍ତ, ଗଳା ଏବଂ କେଶ ମଣ୍ଡନୀ କରିଦେଲା। ମଧୁର ସ୍ୱରରେ କହିଲା, ସଖୀ, ତମେ ଋଷିକନ୍ୟା ଭଳି ପବିତ୍ର ଏବଂ ଅନିନ୍ଦ୍ୟ ମନେ ହେଉଛ। ସେମାନେ ପଥରୋଧ କରି ଅପେକ୍ଷା କରିଥିବେ ଶୁଣି ମୁଁ ଫୁଲର ଅଳଙ୍କାର ସଜାଇ ରଖିଥିଲି। ମାୟା ବଡ଼ ମାୟାବିନୀ, ତା କଥା ଶୁଣିନଥିଲେ ଏ ହଟହଟା ହୋଇନଥାନ୍ତ। ଫୁଲର ଅଳଙ୍କାରରେ ମୁଁ କିପରି ଦିଶୁଛି ମୁଁ ନିଜେ ଜାଣିପାରୁନଥିଲେ ମଧ୍ୟ ନିଜକୁ ମୁଁ ଦେଖୁଥିଲି ମୋର ସ୍ୱାମୀମାନଙ୍କର ମୁଗ୍ଧ ବିଭୋର ଦୃଷ୍ଟିରେ। ନିଜର ଅନିନ୍ଦ୍ୟ ରୂପକୁ କଳ୍ପନା କରି ମୁଁ ବିଭୋର ହେଉଥିଲି। ଅର୍ଜୁନ ଚୁପ୍ ଚୁପ୍ କରି ମୋ କାନ ପାଖରେ କହୁଥିଲେ, ଏ ରୂପରେ ତମେ ଏତେ ସୁନ୍ଦର ଦିଶ ଜାଣିବା ପରେ 13 ବର୍ଷ ନୁହେଁ, 300 ବର୍ଷ ବନବାସ କରିବା ପାଇଁ ଇଚ୍ଛା ହେଉଛି। ଅଳଙ୍କାର ତମର କୋମଳ ଶରୀରକୁ ନିଶ୍ଚୟ କଷ୍ଟ ଦେଉଥିବ। ତମ ପାଇଁ ଫୁଲର ଅଳଙ୍କାର ହିଁ ଉପଯୁକ୍ତ। ମୁଁ ଲଜ୍ଜା ଏବଂ ଆନନ୍ଦରେ ପ୍ରିୟଜନଙ୍କ ବିଦାୟ ବେଳାର କଷ୍ଟ ଭୁଲି ଯାଇଥିଲି। ହଠାତ୍ ଦେଖିଲି କର୍ଣ୍ଣ ମୁଗ୍ଧ ବିଭୋର ଦୃଷ୍ଟିରେ ଏକ ଲୟରେ ମୋତେ ଚାହିଁ ରହିଛନ୍ତି। ଆଖିର ପଲକ ପଡ଼ୁନାହିଁ। ସେ ଦୃଷ୍ଟିରେ କୁତ୍ସିତ କାମନାରେ ଲେଲିହାନ ଶିଖା ନାହିଁ, ମଧୁର କରୁଣ ମମତାର ସ୍ତିମିତ ଶିଖାଟିଏ ସେଠି ଜଳୁଛି ଅତି ଗୋପନରେ, କୁଣ୍ଠିତ ଆବେଗରେ। ଛାତିରେ ଅକସ୍ମାତ୍ ଚମକ ଲାଗିଲା। ପୁଣି ନିଜକୁ ଧିକ୍କାର କଲି। ଯିଏ ମୋର ଏତେ ବଡ଼ ଅପମାନର କାରଣ, ତାଙ୍କ ମୁଗ୍ଧ ଦୃଷ୍ଟିରେଖା ପୁଣି ମୋତେ ଚହଲାଇ ଦିଏ। ଛି, ମୋର କ'ଣ ଟିକେ ଆତ୍ମସମ୍ମାନ ନାହିଁ? ଅବଜ୍ଞାର କଟାକ୍ଷ ହାଣି ମୁଁ ଆଗକୁ ଚାଲିଲି। ଦୁଃଶାସନ ଏବଂ କର୍ଣ୍ଣ ଆମକୁ ପୁନର୍ବାର ଅନୁସରଣ କରୁଥିଲେ। ପୁରନାରୀମାନଙ୍କ ମେଳରେ ଗୁରୁପତ୍ନୀ ହରିତା ଏବଂ କର୍ଣ୍ଣପତ୍ନୀ ଋତୁବତୀ ପଥ ମଧ୍ୟରେ ଅର୍ଘ୍ୟଥାଳି ଧରି ଅପେକ୍ଷା କରିଥିବାର ଦେଖିଲୁ। ହସ୍ତିନାପୁରୀର ଶେଷ ସୀମାରେ ଆମେ ପହଞ୍ଚି ଯାଇଛୁ। ବିଦାୟ ସମ୍ବର୍ଦ୍ଧନା ଜଣାଇବା ପାଇଁ ପୁରନାରୀମାନେ ଅପେକ୍ଷା କରିଛନ୍ତି। ଗୁରୁପତ୍ନୀ ହରିତା ମୋତେ ହୃଦୟରେ ଲଗାଇ କାନ୍ଦି ପକାଇଲେ। କହିଲେ, କୃଷ୍ଣା, ମୋର ସ୍ୱାମୀଙ୍କୁ କ୍ଷମା କରିଦେବ। ଗୁରୁ ଏବଂ ବ୍ରାହ୍ମଣ ହେଲେ ମଧ୍ୟ ସେ ନିଜର ଉଚିତ କର୍ମ କରିନାହାନ୍ତି। ସଭାସ୍ଥଳରେ ତମର ଏତେ ବଡ଼ ଅପମାନକୁ ନୀରବରେ ସମର୍ଥନ କରିବା ଅପରାଧରେ ତାଙ୍କର ସମସ୍ତ ପୁଣ୍ୟ କ୍ଷୟ ହୋଇଛି। ତମର ଅଭିଶାପରେ ତାଙ୍କର ଯେ ବଂଶନାଶ ହୋଇଯିବ, ଏକଥା ଜାଣି ମଧ୍ୟ କୌରବମାନଙ୍କର ଅନ୍ନ ଖାଉଛନ୍ତି ବୋଲି ସେ ଅନ୍ୟାୟକୁ ପ୍ରଶ୍ରୟ ଦେଇଛନ୍ତି। ତାଙ୍କ ପାଇଁ ସବୁ ଅପରାଧ ମୁଁ ମାନି ନେଉଛି। ମୋର ଏକମାତ୍ର ପୁତ୍ର ଅଶ୍ୱତ୍ଥାମାକୁ ଦୟାକରି ଅଭିଶାପ ଦିଅ ନାହିଁ। ତମର ମଙ୍ଗଳ କାମନା କରୁଛି। ମୋ ନିଃସଙ୍ଗ ଜୀବନର ଅନ୍ତରଙ୍ଗ ସଖୀ ତୁମେ। ତମର ବନବାସ ମୋ ପାଇଁ କେତେ କଷ୍ଟଦାୟକ ତାହା ତୁମେ ନିଶ୍ଚୟ ବୁଝିବ। ମୁଁ ମଧ୍ୟ ହରିତାଙ୍କ ବୁକୁରେ ମୁଣ୍ଡ ରଖି ଦୁଇ ଟୋପା ଲୁହ ଝରାଇ ଦେଲି। କହିଲି, ପ୍ରାଣସଙ୍ଗିନୀ ହରିତା, ଅଶ୍ୱତ୍ଥାମା ତମର ଯେପରି ପୁଅ, ମୋର ମଧ୍ୟ ସେହିପରି ପୁତ୍ରତୁଲ୍ୟ। ମୁଁ ତମର ମଙ୍ଗଳ କାମନା କରୁଛି। କିନ୍ତୁ ସଖୀ, ଗୁରୁଦ୍ରୋଣଙ୍କୁ କ୍ଷମା କରିବା ପାଇଁ ମୁଁ କିଏ? ମୁଁ ତ ଜଣେ ନାରୀ। ବିଦ୍ୱାନ ଏବଂ ଜ୍ଞାନୀ ବ୍ୟକ୍ତିଙ୍କ ଚକ୍ଷୁରେ ନାରୀର ନିଜସ୍ୱ ସତ୍ତା ନାହିଁ, ମାନ ଅପମାନ, ବ୍ୟକ୍ତିତ୍ୱ, ମହନୀୟତା କିଛି ନାହିଁ ବୋଲି କୁରୁସଭାରେ ମୋର ଲାଞ୍ଛନା ପ୍ରମାଣ କରିଦେଇଛି। ଈଶ୍ୱର ମଣିଷର ସମସ୍ତ କର୍ମର ବିଚାରକ। ମୁଁ ଯାହାକୁ କ୍ଷମା କରିଦେବି, ଈଶ୍ୱର ତାକୁ କ୍ଷମା କରିଦେବେ, ଏକଥା ତ ହେବାର ନୁହେଁ। ମୋର କଥା ଶେଷ ହୋଇନି, ଋତୁବତୀ ମୋର ହାତ ଦୁଇଟିକୁ ଧରି ପକାଇ କହିଲେ, ରାଜରାଣୀ କୃଷ୍ଣା, ତମ ହୃଦୟର ଜ୍ୱଳନ ମୁଁ ବୁଝୁଛି। କାରଣ ମୁଁ ବି ତ ନାରୀ। ମୋ ସ୍ୱାମୀ ତମକୁ ଯେଉଁ ବ୍ୟବହାର ଦେଖାଇଛନ୍ତି, ସେଥିପାଇଁ ସେ କମ୍ ଦୁଃଖିତ ନୁହନ୍ତି। ସାରା ରାତି ସେ ନିଜକୁ ଧିକ୍କାର କରିଛନ୍ତି। ମହାସମରରେ ମୃତ୍ୟୁ ହିଁ ତାଙ୍କ ପାପର ପ୍ରାୟଶ୍ଚିତ୍ତ ବୋଲି ବାରମ୍ବାର କହି ମୋତେ କନ୍ଦାଇଛନ୍ତି। ମୋ ସ୍ୱାମୀଙ୍କ ମହନୀୟତା ଗାଇଲେ ତମେ ହସିବ, କିନ୍ତୁ ବିଶ୍ୱାସ କର, କୌରବମାନଙ୍କ ମେଳରେ ପହଞ୍ଚିଗଲେ ସେ ଅନ୍ୟ ଏକ ବ୍ୟକ୍ତିତ୍ୱରେ ପରିଣତ ହୋଇଯାନ୍ତି। ସେଦିନ ତମ ସ୍ୱୟଂବର ସଭାରେ ଅପମାନର ଜ୍ୱାଳା କୌରବମାନଙ୍କ ମେଳରେ ତାଙ୍କ ହୃଦୟରେ ତେଜି ଉଠେ। ସେ ଅମଣିଷ ପାଲଟିଯାନ୍ତି। ସେ ଅପରାଧ କରିଛନ୍ତି ତାହା ମୁଁ ଜାଣେ। ତଥାପି ସ୍ତ୍ରୀ ହିସାବରେ ତାଙ୍କ ପାଇଁ ମୁଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଋତୁବତୀ ମୋର ଅଞ୍ଜଳିରେ ଅଶ୍ରୁ ଝରାଇ ଦେଲେ। ମୁଁ ଶାନ୍ତ କଣ୍ଠରେ କହିଲି, ମାତା କୁନ୍ତୀ ମୋଠାରୁ ଶପଥ କରାଇ ନେଇଛନ୍ତି, ତାଙ୍କର ଧର୍ମପୁତ୍ର କର୍ଣ୍ଣଙ୍କ ପ୍ରତି ମନରେ କୌଣସି ବିଦ୍ୱେଷ ରଖିବି ନାହିଁ। ମୁଁ ମାଆଙ୍କ କଥାରୁ କେବେ ବାହାରି ଯାଇନାହିଁ। ତାଙ୍କରି ପଦିଏ କଥାରେ ମୁଁ ପଞ୍ଚପତି ବରଣ କରିଛି। ସେଥିପାଇଁ କୁରୁସଭାରେ କର୍ଣ୍ଣ ମୋତେ ନିନ୍ଦିତ କଲେ ମଧ୍ୟ ମୁଁ ସେଥିରେ ଲଜ୍ଜିତା ହୋଇନାହିଁ। ସୁଖରେ ରୁହ ଋତୁବତୀ, ତୁମ ସ୍ୱାମୀ ପୁତ୍ରଙ୍କର ଉନ୍ନତି ହେଉ। ଲକ୍ଷ୍ୟ କଲି, ଦୂରରେ କର୍ଣ୍ଣ ଆମର କଥୋପକଥନ ଶୁଣୁଛନ୍ତି ଓ ତାଙ୍କର ଦୃଷ୍ଟି ବାଷ୍ପାକୁଳ। ଋତୁବତୀ ମୋର ହାତ ଧରି ଅଟକାଇ ରଖିଛନ୍ତି। ତାଙ୍କର ସହଚରୀମାନେ ସଙ୍ଗରେ ଆଣିଥିବା ଅର୍ଘ୍ୟଥାଳି ଦେହରେ ସଜ୍ଜିତ ନାନା ମୂଲ୍ୟବାନ ଅଳଙ୍କାର ବାହାର କରି ମୋତେ ପିନ୍ଧାଇ ଦେବାର ଉପକ୍ରମ କଲେଣି। ସର୍ପାହତା ପରି ଚମକି ଉଠି ମୁଁ କହିଲି, ଏ କ'ଣ? ଏସବୁ ଅଳଙ୍କାର କାହିଁକି? ବନଚାରିଣୀ ପାଖରେ ଅଳଙ୍କାରର ଆବଶ୍ୟକତା କ'ଣ? ଋତୁବତୀ ନମ୍ର କଣ୍ଠରେ କହିଲେ, ମୋ ସ୍ୱାମୀଙ୍କର ନିର୍ଦ୍ଦେଶ ମୋର ସମସ୍ତ ଅଳଙ୍କାର ତୁମକୁ ପିନ୍ଧାଇ ଦେବା ପାଇଁ। ତୁମେ ତାଙ୍କର ଭ୍ରାତୃବଧୂ। ଏପରି ଶ୍ରୀହୀନା ହୋଇ ଦାଣ୍ଡକୁ ଗୋଡ଼ କାଢ଼ିବା ତାଙ୍କୁ କମ୍ ଅପମାନ ନୁହେଁ। ଏ ଅଳଙ୍କାରରେ ରାଜା ଦୁର୍ଯ୍ୟୋଧନଙ୍କର କିଛି ଅଧିକାର ନାହିଁ। ଏସବୁ କର୍ଣ୍ଣଙ୍କର ସମ୍ପତ୍ତି। ଦୁଃଶାସନ ଆପଣଙ୍କଠାରୁ ଅଳଙ୍କାର କାଢ଼ି ରଖିବ ବୋଲି ଜାଣିବା ପରେ କର୍ଣ୍ଣ ମୋ ପାଖକୁ ସମ୍ବାଦ ପଠାଇଥିଲେ, ସମସ୍ତ ଅଳଙ୍କାର ସହ ଏଠାରେ ଅପେକ୍ଷା କରିବା ପାଇଁ। କର୍ଣ୍ଣଙ୍କର ଅନ୍ତରଙ୍ଗ ପରିଚାରିକା ଅସ୍ମିତା ଅହଙ୍କାରପୂର୍ଣ୍ଣ ସ୍ୱରରେ କହିଲା, ଏହି ସାମାନ୍ୟ ଦାନ ପାଇଁ ବିସ୍ମିତା ହୁଅ ନାହିଁ ରାଜନନ୍ଦିନୀ। ଦାତା କର୍ଣ୍ଣ ନିଜର ସର୍ବସ୍ୱ, ଏପରିକି ଜୀବନ ମଧ୍ୟ ଅକାତରେ ଦାନ କରିଦେଇପାରନ୍ତି। ମୁଁ ଶ୍ଳେଷଭରା ସ୍ୱରରେ କହିଲି, ମୋ ଠାରୁ ଅଳଙ୍କାର କାଢ଼ି ରଖିବା ପାଇଁ ଦୁଃଶାସନକୁ ଇଙ୍ଗିତ ଦେଇ ତମକୁ ଏଠାରେ ନିଜର ସମସ୍ତ ଅଳଙ୍କାର ସହ ଅପେକ୍ଷା କରିବା ପାଇଁ ଆଦେଶ ଦେବା ପ୍ରକୃତରେ କର୍ଣ୍ଣଙ୍କର ଦାତାପଣିଆର ଚରମ ନିଦର୍ଶନ। କିନ୍ତୁ ଋତୁବତୀ, ଏସବୁ ଅଳଙ୍କାର କର୍ଣ୍ଣଙ୍କର ନିଜସ୍ୱ ଅର୍ଜିତ ସମ୍ପତ୍ତି ନୁହେଁ। କାରଣ ନିଜର ପୁରୁଷକାରର ଶକ୍ତିରେ କର୍ଣ୍ଣ ଅଙ୍ଗଦେଶର ରାଜା ହୋଇନାହାନ୍ତି। ତାଙ୍କର ରାଜମୁକୁଟ ପାପାତ୍ମା ଦୁର୍ଯ୍ୟୋଧନର ଦୟାର ଦାନ ମାତ୍ର। ତେଣୁ ଦୁର୍ଯ୍ୟୋଧନର ଏ ସମ୍ପତ୍ତିକୁ ମୁଁ ଗ୍ରହଣ କରିପାରିବି ନାହିଁ। ତେବେ ମନେ ରହିଲା, ସମୟ ଆସିଲେ କର୍ଣ୍ଣଙ୍କ ଦାତାପଣିଆର ପରୀକ୍ଷା ହେବ। ମୋ ପାଇଁ ଏତେ କଷ୍ଟ ସ୍ୱୀକାର କରିଥିବାରୁ ଧନ୍ୟବାଦ। ମୋ କଥା ଅପମାନରେ କର୍ଣ୍ଣ ମ୍ଳାନ ହୋଇଗଲେ। ଦୁଃଶାସନ କର୍ଣ୍ଣଙ୍କ ଅପମାନରେ ପ୍ରଜ୍ୱଳିତ ହୋଇ କହିଲା, ହାୟ, ରାଜା ଦ୍ରୁପଦ ଏହି ନପୁଂସକ ତୁଲ୍ୟ ଅସମର୍ଥ ପୁରୁଷ ପାଣ୍ଡବମାନଙ୍କ ହାତରେ ଯାଜ୍ଞସେନୀ ଭଳି ଦୁର୍ଲଭ କନ୍ୟାରତ୍ନକୁ ଟେକି ଦେଇ କି ଅପରାଧ ନ କରିଛନ୍ତି? ବର୍ତ୍ତମାନ ଭିକ୍ଷୁକ ସ୍ୱାମୀମାନଙ୍କ ସହ ଦୀନହୀନ ବେଶରେ ଯାଜ୍ଞସେନୀ ବନଗମନର ଦୃଶ୍ୟ ଦେଖିଲେ ସେ ହୁଏତ ଆଉଥରେ ତାଙ୍କର କନ୍ୟାକୁ ଅଙ୍ଗଦେଶର ରାଜା ବୀରପୁରୁଷ କର୍ଣ୍ଣଙ୍କ ହାତରେ ଟେକି ଦେଇ ନିଜ ପାପର ପ୍ରାୟଶ୍ଚିତ କରନ୍ତେ। ରାଜନନ୍ଦିନୀ, ବର୍ତ୍ତମାନ ତମେ ଭିକ୍ଷୁକ ପାଣ୍ଡବମାନଙ୍କୁ ପରିତ୍ୟାଗ କରି ବିତ୍ତଶାଳୀ ବୀରପୁରୁଷ ରାଜା କର୍ଣ୍ଣଙ୍କୁ କିମ୍ବା ଯେକୌଣସି ଧନଶାଳୀ ବ୍ୟକ୍ତିଙ୍କୁ ଗ୍ରହଣ କରିନେବା ଉଚିତ। କାରଣ ପଞ୍ଚପତି ବରଣ କରି ତମେ ଯଦି ସତୀତ୍ୱ ବଜାୟ ରଖିପାରିଛ, ଆଉ ଏକ ପତି ବରଣ କଲେ ମଧ୍ୟ ତମର ଅଖଣ୍ଡ ସତୀତ୍ୱ କ୍ଷୁଣ୍ଣ ହେବ ନାହିଁ। ତମ ଭଳି ବାରାଙ୍ଗନା କେବଳ ରାଜାର ଭୋଗ୍ୟା, ଭିକ୍ଷୁକମାନଙ୍କର ନୁହେଁ। ଦୁଃଶାସନର କୁତ୍ସିତ ମନ୍ତବ୍ୟରେ କ୍ରୁଦ୍ଧ ହୋଇ ଭୀମସେନ କହିଲେ, ରେ ମୂର୍ଖ, ତୋର ଏ ଆସ୍ଫାଳନ ଅଳ୍ପକ୍ଷଣ ସ୍ଥାୟୀ। ଏଭଳି ଅପମାନଜନକ କଥା କହି ତୁ କୁଳଲକ୍ଷ୍ମୀ ତଥା ରାଜଲକ୍ଷ୍ମୀ ଦ୍ରୌପଦୀର କୋମଳ ହୃଦୟରେ ଯେପରି ଛୁରିକାଘାତ କରିଛୁ, ଠିକ୍ ସେହିପରି ତୋର ହୃଦୟକୁ ଚିରି ସେ ରକ୍ତକୁ ରାଜଲକ୍ଷ୍ମୀଙ୍କ ପାଖରେ ଅର୍ଘ୍ୟ ଦେବି ଏବଂ ତୋର କଥାକୁ ଯେଉଁମାନେ ସମର୍ଥନ କରୁଛନ୍ତି ତାଙ୍କୁ ଯମାଳୟକୁ ପ୍ରେରଣ କରିବି। ଯୁଧିଷ୍ଠିର ଭୀମସେନଙ୍କୁ ରାଗ ଓ ହିଂସା ପରିହାର କରି ସ୍ଥିର ଓ ଶାନ୍ତ ଚିତ୍ତରେ ଯାତ୍ରା କରିବା ପାଇଁ ବୁଝାଉଥିଲେ। ମୁଁ କିନ୍ତୁ ଭାବୁଥିଲି, ଭବିଷ୍ୟତରେ କେବେ ଯଦି ମୋର ସମ୍ମାନ ରକ୍ଷା କେହି କରେ, ସେ ହେଉଛନ୍ତି ସ୍ପଷ୍ଟବାଦୀ ନିର୍ମଳ ହୃଦୟ କ୍ଷଣକୋପୀ ଭୀମସେନ, ଯେ ନିଜର ଗୃହଲକ୍ଷ୍ମୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଅସମର୍ଥ ହୋଇ ଏବଂ ଯୁଦ୍ଧକୁ ଏଡ଼ାଇବା ପାଇଁ ରାଜମର୍ଯ୍ୟାଦା ରକ୍ଷା କରିବାକୁ ଅସମର୍ଥ ହୋଇ ବୈରାଗ୍ୟ ଓ ଅହିଂସା ବ୍ରତ ଅବଲମ୍ବନ କରେ, ସେ ଧର୍ମାତ୍ମା ହେଲେ ମଧ୍ୟ କାପୁରୁଷ। ସେଭଳି ପୁରୁଷକୁ ଭକ୍ତି କରାଯାଇପାରେ ସିନା, ପ୍ରେମ କରାଯାଇପାରେ ନା। ବନ୍ଧୁମାନେ, ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲ କଥାମୃତକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରାଧେ ରାଧେ।